ସବୁ ପ୍ରକାର ପ୍ରମାଣ ଦେଇ ସାରିଲା ପରେ ଗୋଟେ ପିଲା ନ୍ୟାୟ ପାଇଁକି 9 ମାସ ଲାଗିଗଲା କେସ୍ ରେଜିଷ୍ଟର ହେବା ପାଇଁ। କେସ୍ ରେଜିଷ୍ଟର ହେଲା ଆସିକି 19 ଦିନ ହେଲାଣି, ସେ ପିଲା ଖୁଲେଆମ ବୁଲୁଛି। ଆଉ ମୁଁ ସେଥିରେ କ'ଣ କହିପାରିବି? ମୁଁ ଆଜି ବିରୋଧୀ ଦଳ ନେତାଙ୍କ ପାଖକୁ ଆସିଥିଲି ଆଉ ନ୍ୟାୟ ପାଇଁକି ଆଶା କରିକି ଆସିଥିଲେ।
କ'ଣ କଥା ହେଲା, କ'ଣ ଆଲୋଚନା?
କଣ କହିଲେ ସେ? କଣ କହିଲେ?
ସେ ତ ପ୍ରତିଶ୍ରୁତି ଦେଇଛନ୍ତି ନ୍ୟାୟ ପାଇଁ।
ବିଧାନସଭାରେ ଉଠେଇବେ ବୋଲି କହିଲେ?
ଆଜ୍ଞା।
କଣ କହିଲେ?
କଣ କହିଲେ?
ବିଧାନସଭାରେ ଏ ପ୍ରସଙ୍ଗରେ ଉଠା ହେବ ବୋଲି କହିଛନ୍ତି।
ଆପଣ ପ୍ରସଙ୍ଗ
ବାସ୍ତବିକ ଭାବରେ ଆପଣ କ'ଣ କ'ଣ ତାଙ୍କୁ ଡିଟେଲରେ କହିଲେ?
ଲାଉଡଲି।
ମୋ ସାଙ୍ଗରେ ଯାହା ଯାହା ଘଟିଛି ମୁଁ ଡିଟେଲରେ କହିଛି।
ନାଇଁ ମ୍ୟାଡ଼ାମ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଘଟଣା କୋଉ ପର୍ଯ୍ୟନ୍ତ ଗଲାଣି, କ'ଣ ହେଇଛି?
ଆଜିକି ତ 19 ଦିନ ହେବ, ସବୁ ପ୍ରକାର 161, 164, ତାପରେ ମୋର ଯାହା ବି ପ୍ରୁଫ୍ ଥିଲା ତାକୁ ବି ଦେଇସାରିଛି। କିନ୍ତୁ ଯିଏ ଦୋଷୀ ସେ ଖୁଲେଆମ ବୁଲୁଛନ୍ତି, କିନ୍ତୁ ମୁଁ କୋର୍ଟ ଆଉ ପୋଲିସ, ମାନେ ପୋଲିସ ଷ୍ଟେସନ ଚକ୍କର କାଟୁଛି। କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ ଏଥିରେ।
ପୋଲିସକୁ କହିଲା ପରେ ବି କିଛି
ସିଏ ବି ତ ତାଙ୍କ ହାତ ଦୁଇଟା ବନ୍ଧା ହେଇଛି ନା, ତାଙ୍କୁ ଯାହା ବି ଅର୍ଡ଼ର ଆସୁଛି ସେ ସେଇଟାକୁ ଫଲୋ କରୁଛନ୍ତି। ତାଙ୍କୁ ବି ଦୋଷ ଦେଲେ କ'ଣ ହେବ?
କିଏ ଅର୍ଡର ଦଉଛି?
ବିଜେଡ଼ି ଗଭର୍ଣ୍ଣମେଣ୍ଟ ନା, ତ ଯାହା ବି ହେଲେ ସେଇଟା ତ ପ୍ରେସର ରହିବ।
କାହିଁକି ଏଭଳିଆ ହଉଛି ବୋଲି,
ମାନେ ବିଜେଡି ଗଭର୍ଣ୍ଣମେଣ୍ଟରେ ନାରୀଙ୍କୁ ନ୍ୟାୟ ନାହିଁ।
କାହିଁକି ଏଭଳି ହଉଛି ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ସବୁ ପ୍ରକାର ପ୍ରମାଣ ଦେଇ ସାରିଲା ପରେ ଗୋଟେ ପିଲା ନ୍ୟାୟ ପାଇଁକି 9 ମାସ ଲାଗିଗଲା କେସ୍ ରେଜିଷ୍ଟର ହେବା ପାଇଁ। କେସ୍ ରେଜିଷ୍ଟର ହେଲା ଆସିକି 19 ଦିନ ହେଲାଣି, ସେ ପିଲା ଖୁଲେଆମ ବୁଲୁଛି। ଆଉ ମୁଁ ସେଥିରେ କ'ଣ କହିପାରିବି? ସବୁ ପ୍ରମାଣ ଅଛି। ଗୋଟେ ଯଦି କିଛି ନଥାନ୍ତା ମୁଁ କାହିଁକି ଏମିତି ଆଗକୁ ଆସିଥାନ୍ତି?
ନାଇଁ, କାହିଁକି ଆପଣ ଭାବୁଛନ୍ତି ତା ଆକ୍ସନ ହଉନାହିଁ ବୋଲି ଭାବୁଛନ୍ତି? କଣ କାହା ଉପରେ?
ଯେହେତୁ ସେ ଗୋଟେ ବିଜେଡ଼ିରେ ଅଛି, ଯିଏ ବିଜୟ ଶଙ୍କର, ସେ ନିଜେ ତ ବିଧାୟକ ଅଛନ୍ତି ନା, ତ ତାଙ୍କୁ ଘୋଡ଼ା ଯାଉଛି। ବିଜେଡ଼ି ତ ସମସ୍ତେ କ୍ଲିନ୍ ଚିଟ୍ ବାଲା ନା, ତାଙ୍କ ଭିତରେ କେହି ଖରାପ ନାହାନ୍ତି, ସମସ୍ତେ ଭଲ। ସେଥିଲାଗି ସେ ନିଜକୁ ସବୁ ମାନେ ଭାବୁଛନ୍ତି ଆମେ ଯାହା କରୁଛୁ କେହି ଦେଖୁନାହାନ୍ତି। ଆଉ ମୁଁ ବାର ବାର କହୁଛି ମୋ ପାଖରେ ପ୍ରମାଣ ଅଛି, ସବୁ ଅଛି, ତାପରେ ବି ସୁଦ୍ଧା ସେ ତାଙ୍କ ବିଧାୟକକୁ ଘୋଡ଼େଇ ଚାଲିଛନ୍ତି।
ଆଚ୍ଛା, ଆପଣ ଯୋଉ ଭେଟିଲେ ବିରୋଧୀ ସ୍ପେସିଫିକ୍ କ'ଣ କହିଲେ, କ'ଣ ଆଲୋଚନା କଲେ?
ମୋ ସାଙ୍ଗରେ ଯାହା ଯାହା ଘଟିଛି ମୁଁ ସବୁ କିଛି ସାର୍ଙ୍କୁ କହିଛି। ଆଉ ସାର୍ ବି ସେତିକି ଯେତିକି ଲାଗୁଛି ମୋତେ ନ୍ୟାୟ ହିଁ ଦେବେ।
ଅନୁରୋଧ କ'ଣ କଲେ ଆପଣ?
ଅନୁରୋଧ କରିଛି ମୋ ନ୍ୟାୟ ଆସିବା ପାଇଁ।
ବିଧାନସଭାରେ ଉଠିବା ପାଇଁ ଅନୁରୋଧ?
ଆଜ୍ଞା, ବିଧାନସଭା ପାଇଁ ବି କହିଛି।
କ୍ୟାମେରା।